Hello friends, welcome to my YouTube channel. ମୁଁ ସୁଜାତା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି କ'ଣ କରୁଛି। ହଁ ସାଙ୍ଗମାନେ, ଆଜି ମୁଁ ଶାଗର ରେସିପି ନେଇ ଆସିଛି। ତ ଦେଖନ୍ତୁ, ଶାଗକୁ କିଭଳି ମୁଁ କରୁଛି, ଆପଣ ଏମିତି କରିବେ, ଦେଖ ସୁନ୍ଦର ଲାଗୁଛି। ଆଉ ଶାଗଟା ବହୁତ ଟେଷ୍ଟି, ଖାଇଲେ ମଧ୍ୟ ହେଲ୍ଦି, କାହିଁକିନା ଏ ଶାଗ ଯିଏ ବି ଖାଇଛି ତାଙ୍କର ପାୱାର ମାନେ ଭିଟାମିନ୍ ଏ ଏଥିରେ ବହୁତ ଭରପୁର ହେଇକି ଅଛି। ତ ଆପଣମାନେ ଦେଖନ୍ତୁ, ଶାଗର ନାଁ ତ ମୁଁ ନିଶ୍ଚିନ୍ତ କହିବି। ଆପଣମାନେ ଦେଖନ୍ତୁ, ମାନେ ଏମିତି ହିଁ ଶାଗଟା ବନେଇବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି, ଦେଖିବେ। ତ ଇଏ ହେଉଛି, ମୁଁ ଚାଲନ୍ତୁ ଦେଖେଇ ଦେଉଛି, ଶାଗ ପାଖକୁ ଆପଣ ନେଇକି ଚାଲୁଛି। ଇଏ ମୁଁ ମୁଗ ପକେଇକି ଆଉ ପରିବା ପକେଇକି ଶାଗଟା ଖରଡ଼ି ଦେଇଛି। ତ ଏମିତି ଶାଗ ମାନେ ବହୁତ କଅଁଳିଆ ଥିଲା, ତ ଆପଣ ଏମିତି ହିଁ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ କେଉଁ ଶାଗ, ଆପଣମାନଙ୍କ ଆଡ଼େ କ'ଣ କହୁଛନ୍ତି ଏ ଶାଗର ନାଁ ତ ମୁଁ ଜାଣିନି। କେହି କେହି ୟାକୁ ଛେତ ପୁରୁଣି କହୁଛନ୍ତି, କେହି କେହି ପୁରୁଣି ଶାଗ କହୁଛନ୍ତି, କିନ୍ତୁ ପଥର ମୁଣ୍ଡି କହୁଛନ୍ତି। ଆମର ତ ଇଏ ଛେତ ପୁରୁଣି ଆଉ ପଥର ମୁଣ୍ଡି କେହି କେହି କହିଥାନ୍ତି। ଆପଣଙ୍କ ଆଡ଼େ ଏଇ ଶାଗର ନାଁ କ'ଣ କହନ୍ତି, ସେଇଟା ଆପଣମାନେ କମେଣ୍ଟରେ କହିବେ। ଇଏ ହେଉଛି ଛେତ ପୁରୁଣି, ପଥର ମୁଣ୍ଡି ବା ପୁରୁଣି ଶାଗ। ଠିକ୍ ଅଛି। ତ ଆଜି ଆମେ ଆର ରେସିପି ବନେଇବା। ଇଏ ତ ବହୁତ ମାନେ ଦେଖ କଅଁଳିଆ କଅଁଳିଆ ହେଇଛି। ତ ଆକୁ ଆମେ ତା'ର ମାନେ ରେସିପି ବନେଇ, ଆପଣମାନେ କେବେ ବି ଏମିତି ମାନେ ଖାଇଛନ୍ତି ନା ଖାଇନାହାନ୍ତି ମୁଁ ଜାଣିନି ଏ ଶାଗକୁ। ତ ଏ ଶାଗରେ ବହୁତ ସାରା ଭିଟାମିନ୍ ଭରପୁର ହେଇକି ଅଛି। ତ ଦେଖନ୍ତୁ, ଶାଗ ଗୁଡ଼ା ମୁଁ ନା ଧୋଇକି ରଖିଦେଇଛି, ପାଣି ଲାଗିଥାଏ, ଆପଣମାନେ ଦେଖିପାରୁଥିବେ ବହୁତ କଅଁଳିଆ କଅଁଳିଆ ହେଇଛି ଶାଗ ଗୁଡ଼ା। ତ ଚାଲନ୍ତୁ ଆମେ ଏଥର ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏଥିରେ ଶୁଖା ଲଙ୍କା, ସୋରିଷ ଆଉ ରସୁଣ, ଯେହେତୁ ମୁଁ ଏରା ମାନେ ଖରଡ଼ିବି ଶାଗଟା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଭାଙ୍ଗି ଦେଖି ଦେଉଛି କେତେ କଅଁଳିଆ ଅଛି ସେ। ତ ଦେଖନ୍ତୁ, ପୁରା କଅଁଳିଆ ଶାଗ ଇଏ। ତ ଚାଲନ୍ତୁ ଟିକେ ଷ୍ଟାର୍ଟ କରିବା। ତ ମୁଁ ଏଠି ଶାଗକୁ ଧୋଇ ଦେଇକି ରଖିଥିଲି ଆଗରୁ, ଆଉ ଏଠି ପନିକି ରଖିଛି କାଟିବା ପାଇଁ। ମୁଁ ଆପଣଙ୍କୁ ଗୋଟିଏ ହାତରେ ଫୋନ୍ ଧରିକି ତ ମୁଁ ଆଉ ଦେଖେଇ ପାରିବି ନାହିଁ। ତ ଏଠି ମୁଁ ଅଲରେଡ଼ି କାଟିକି ରଖିସାରିଛି। ତ ଆପଣମାନେ କ'ଣ କରିବେ ନା, ଏଇଭଳି ଚୁନ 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 କରିକି କାଟିକି ରଖିଥିବେ, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଏଠି ମାନେ ମୁଗ ଜାଇ, ଆମର ଯେଉଁ ମୁଗ ଜାଇ ଆଉ ଆଳୁ, ବାଇଗଣ ଆଉ କଖାରୁ ମୁଁ ଆଗରୁ ଏଠି ସିଝେଇକି ରଖିଦେଇଛି, ଠିକ୍ ଅଛି। କାହିଁକିନା ଆମେ ଯେହେତୁ ଏଇଟା ଖରଡ଼ିବା ଶାଗଟାକୁ ଜାଇ ଦେଇକି, ମାନେ ମୁଗ ଜାଇ ପକେଇ ଖରଡ଼ିଲେ ସୁନ୍ଦର ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏଥିରେ ମୁଁ କଡ଼େଇ ମୋର ଗରମ ହେଇଗଲାଣି, ମାନେ ସୋରିଷ ତେଲ ମୁଁ ପକେଇଥିଲି। ତ ଶୁଖା ଲଙ୍କା ଆଉ ସୋରିଷ ଫୁଟି ସାରିଲା ପରେ ମୁଁ ଏଠି ଦେଖନ୍ତୁ ରସୁଣ ଗୁଡ଼ାକୁ, ଗୋଟେ ବୁଦା ରସୁଣକୁ ମୁଁ ଏଠି ଛେଚିକି ରଖିଛି, ଆପଣମାନେ ଦେଖିପାରୁଥିବେ। ତ ଆମର ସୋରିଷ ପ୍ରାୟ ଫୁଟିଗଲାଣି। ତ ଏଠି ଆମେ ରଖିଥିବା ରସୁଣ ଛେଚାକୁ ପକାଇଦେବା। ରସୁଣ ଛେଚାକୁ ପକାଇ ସାରିଲା ପରେ ଆମେ କ'ଣ କରିବା, ଭଲସେ ଭାଜିଦେବା। ତା'ର ବାସ୍ନା କଞ୍ଚାର, ମାନେ ରସୁଣର ଯେଉଁ କଞ୍ଚା ବାସ୍ନାଟା ଥାଏ, ସେଇ କଞ୍ଚା ବାସ୍ନାଟା ପୁରା ମାନେ ମଉଳିଲା ଯାଏଁ ତ ସେଇଭଳି ଭାବିବା, ସରି, ଭାଜିବା। ତ ଭାଜି ସାରିଲା ପରେ ଆପଣମାନେ ଯେଉଁ କାଟିକି ରଖିଛନ୍ତି ଶାଗ, ସେ ଶାଗକୁ ପକାଇଦେବେ। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ମାନେ ଭିଡ଼ିଓଟା କରୁଛି, ତ ଶାଗଟା ପକାଇବାଟା ମୁଁ ଆଉ ଦେଖାଇ ପାରିଲିନି। ତ ଏଇଠି ଦେଖନ୍ତୁ, ଶାଗଟା ମୁଁ ପକାଇ ସାରିଲିଣି। ଶାଗ ପକାଇ ସାରିଲା ପରେ ଦେଖନ୍ତୁ ମୁଁ କେଉଁଭଳି ଭାବରେ ମିଶାଉଛି। ତ ଆପଣମାନେ ସେମିତି ମାନେ ମିଶାଇ ଦେବେ। ମିଶାଇ ସାରିଲା ପରେ କ'ଣ କରିବେ, ଆପଣ ଯେଉଁ ସିଝେଇକି ରଖିଛନ୍ତି ପରିବା, ମାନେ ଜାଇ ମୁଗ ଜାଇ ଦେଇକି ଯେଉଁ ସିଝେଇକି ରଖିଛନ୍ତି, ତ ସେଇ ଆମେ ଯେଉଁ ପରିବା ସିଝାଟାକୁ କ'ଣ କରିବା ନା ପକାଇଦେବା। ଆମେ ସାଙ୍ଗେ ସାଙ୍ଗେ ଶାଗ ପକାଇଲା ପରେ ସାଙ୍ଗେ ସାଙ୍ଗେ ପକାଇବାନି ପରିବା ସିଝାକୁ। ଟିକେ ଆମେ ଭଲସେ ଗୋଳେଇ ସାରିଲା ପରେ, ମାନେ ରସୁଣ ସହ ପୁରା ମିଶି ସାରିଲା ପରେ ଯାଇକି ଆମେ ଯେଉଁ ରଖିଛନ୍ତି ପରିବା ସିଝାକୁ ସେଥିରେ ଆମେ ପକାଇଦେବା। ତ ଏଇଠି ଦେଖନ୍ତୁ, ପୁରା ଆମର ମଉଳି ଗଲାଣି ଶାଗଟା। ଏଥିରେ ଆମେ କ'ଣ କରିବା, ଯେଉଁ ପରିବା ସିଝା ମାନେ ଜାଇ ଫାଇ ଯେଉଁ ଦେଇକି ଆମେ ସିଝା ରଖିଥିଲେ, ତାକୁ ଏଠି ପକାଇଦେବା। ମୁଁ ଏଠି ପକାଇ ସାରିଲି। ପକାଇ ସାରିଲା ପରେ ଆମେ କ'ଣ କରିବା, କଭର୍ କରିଦେବା। ସାଙ୍ଗମାନେ, ମୁଁ ଏଠି କହି ରଖୁଛି, ଯେତେବେଳେ ମୁଁ ଜାଇ ସିଝେଇଥିଲି ମୁଗ ଜାଇ, ସେତେବେଳେ ମୁଁ ଲୁଣ ପକାଇଥିଲି, ଲୁଣ ଆଉ ହଳଦୀ ପକାଇଥିଲି। ତ ଆପଣମାନେ କ'ଣ କରିବେ ନା, ପରିବା ସିଝେଇଲା ବେଳେ ଅଳ୍ପ ସେଥିରେ ଲୁଣ ହଳଦୀ ପକାଇଦେବେ, ଠିକ୍ ଅଛି। ତାପରେ ଏଠି ମୁଁ ଶାଗ ଖରଡ଼ିଲା ବସିକି ଅଳ୍ପ ଟିକେ ଲୁଣ ବି ପକାଇଛି, କାହିଁକିନା ନହେଲେ ଆମର ଶାଗଟା କ'ଣ ହେବ ନା ଅଲଣିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ପୁରା ଶାଗ ଆମର ଏଠି ରେଡ଼ି ହେଇଗଲାଣି। ଭଲସେ ଆମେ କ'ଣ କରିବା ନା ତାକୁ ମାନେ ଘାଣ୍ଟି, ମାନେ ଯେଉଁ ଘୋଟି ଦେବା କହନ୍ତିନି, ସେଇଭଳି ଘୋଟି ଦେବେ। ଘୋଟି ସାରିଲା ପରେ ଆମର ଶାଗ ରେସିପି ରେଡ଼ି ହେଇଯିବ। ତ ଦେଖନ୍ତୁ, ଆପଣମାନେ ଚାହିଁବେ ଯଦି ଏଥିରେ ଭାତ ଗୁଡ଼ା ଯେଉଁ ଆମେ ରାନ୍ଧିଥିବା, ସେ ଭାତ ଅଳ୍ପ ପକାଇ ପାରିବେ, ନହେଲେ ତ ସ୍କିପ୍ କରିପାରିବେ। ଠିକ୍ ଅଛି। ମୁଁ ଏଠି କିନ୍ତୁ ଭାତ ପକାଇ ନାହିଁ, ସେମିତି ହିଁ ନର୍ମାଲ୍ ଖରଡ଼ିଛି। ତ ଦେଖନ୍ତୁ, ଆପଣମାନେ ଏମିତି ଥରେ ଶାଗ ଖରଡ଼ନ୍ତୁ, ବହୁତ ଭଲ ଲାଗିବ। Thank you.